ନାଇଁ, ମୁଁ ତାର ଉପରେ କିଛି କହିପାରିବି ନାହିଁ। କାହାକୁ କାହିଁକି କାଟୁଛନ୍ତି ବା କାହାକୁ କାହିଁକି ଟିକଟ ଦେବେ ନାହିଁ, କାରଣ ଟିକଟର ଫାଇନାଲ ଏପର୍ଯ୍ୟନ୍ତ ହେଇନାହିଁ। ଆଶା ମରିଗଲେ ତ ମୁଁ ମରିଯିବି, ଆଶା କାହିଁ ରହିବ ନା? ମୁଁ ଆଶାରେ ହିଁ ବଞ୍ଚୁଛି। ସମାଜର ମଙ୍ଗଳର ଆଶା, ସମାଜର କଲ୍ୟାଣର ଆଶା, ସମାଜରେ ଲୁଣ୍ଠନ କରିବାର ଇଚ୍ଛା ରହିକରି ମୁଁ ରାଜନୀତିରେ ଆସିଲି। ସମାଜକୁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବାର କାରଣ କହୁଛନ୍ତି ଉନ୍ମାଦନା ନେଇକରି ଆସିଛି।
ଦର୍ଶକ ବନ୍ଧୁ, ଯେତେବେଳେ ନିଜ ଉପରୁ ଆତ୍ମବିଶ୍ୱାସ ହଟିଯାଏ, ଠିକ୍ ସେତିକି ବେଳେ ନିଜର ପରିବାର ଉପରୁ ମଧ୍ୟ ଆତ୍ମବିଶ୍ୱାସ ହଟିଯାଏ, ଭରସା ହଟିଯାଏ। ଏବେ ରାଜ୍ୟ ରାଜନୀତି ଦର୍ଶକ ବନ୍ଧୁ ଠିକ୍ ଏଇ ଧାଡ଼ିରେ ଯାଉଛି। ଭାରତୀୟ ଜନତା ପାର୍ଟି ପାଇଁ ନିଜର ସର୍ବସ୍ୱ ଦେଇଥିବା, ଦଳ ପାଇଁ କାମ କରିକି ଦଳକୁ ଆଜି ସରକାରକୁ ଆଣିଥିବା ବସନ୍ତ ପଣ୍ଡାଙ୍କ ପ୍ରତି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଅନ୍ୟାୟ କରିଛି, ଏଥିରୁ ସ୍ପଷ୍ଟ ହେଉଛି ବସନ୍ତ ପଣ୍ଡା ବିଭୀଷଣ ନ ହୋଇପାରନ୍ତି, କିନ୍ତୁ ବସନ୍ତ ପଣ୍ଡା ଧ୍ରୁତରାଷ୍ଟ୍ର ନିଶ୍ଚିନ୍ତ ଭାବେ ହେବେ। ଆଖି ଥାଇକି ନ ଦେଖିଲା ଭଳି ସବୁ କିଛି ବସନ୍ତ ପଣ୍ଡା କରିବେ। ତାର କାରଣ କ'ଣ ଦର୍ଶକ ବନ୍ଧୁ? ନୂଆପଡ଼ା ଉପନିର୍ବାଚନକୁ ନେଇକି ବର୍ତ୍ତମାନ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କର ସମ୍ମାନ ବାଜିରେ ଲାଗିଛି। ଯଦି ଏ ଉପନିର୍ବାଚନ ମୋହନ ମାଝୀ ନ ଜିତି ପାରୁଛନ୍ତି, ତାହେଲେ ମୋହନ ମାଝୀଙ୍କ ଚୌକି ହଲିବା ଦର୍ଶକ ବନ୍ଧୁ ଥୟ। ଏକଥା ଆପଣ ଲେଖିକି ରଖନ୍ତୁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ ମୋହନ ମାଝୀ ଏବଂ ମନମୋହନ ସାମଲ ନିଜ ଦଳର କର୍ମୀଙ୍କ ଉପରେ, ନିଜ ଦଳର ନେତାଙ୍କ ଉପରେ ଭରସା ଜୁଟାଇ ପାରିଲେ ନାହିଁ। ଆଉ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ୟ ପୁତ୍ର ଜୟ ଢୋଲକିଆଙ୍କୁ ନିଜ ଦଳକୁ ନେଇକି ସାମିଲ କରିବା ଆଉ ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଇବା, ଏକଥା ଦର୍ଶାଉଛି ଯେ ଏଇ 15 ମାସ ଭିତରେ ଭାରତୀୟ ଜନତା ପାର୍ଟି ତାର ଆତ୍ମବିଶ୍ୱାସ ହରାଇଛି ଏବଂ ନେତା କର୍ମୀଙ୍କ ଉପରୁ ମଧ୍ୟ ନିଜର ଭରସା ତୁଟାଇ ସାରିଛି। ଏବେ ଅନ୍ୟ ଦଳର ନେତାଙ୍କୁ ନେଇକି ନିଜ ଦଳରେ ସାମିଲ କରିବା ଆଉ ତାଙ୍କୁ ଏ ଉପନିର୍ବାଚନ ମଇଦାନରେ ଲଢ଼େଇବା ର ବାର୍ତ୍ତା ଗୋଟିଏ କଥା ଯାଉଛି ଯେ ନିର୍ବାଚନ ନୂଆପଡ଼ା ପାଇଁ ନୁହଁ, ଏ ନିର୍ବାଚନ ମୋହନ ମାଝୀଙ୍କ ପାଇଁ ଲଢ଼ୁଛି। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତିଙ୍କ ରାଜନୈତିକ ସ୍ୱାର୍ଥ ପାଇଁ, ଜଣେ ବ୍ୟକ୍ତିଙ୍କର ମାନ ସମ୍ମାନ ରଖିବା ପାଇଁ ଦଳ ଯେତେବେଳେ ଆଉ ଜଣେ ବ୍ୟକ୍ତିଙ୍କର ବିଚାରଧାରା, ଦଳ ପ୍ରତି ଆନୁଗତ୍ୟ ସହିତ ଖେଳ ଖେଳେ ଦର୍ଶକ ବନ୍ଧୁ, ସେ ବ୍ୟକ୍ତି ନିଶ୍ଚିତ ଭାବେ ଦଳ ବିଦ୍ରୋହୀ କାମ କରିବ। ବସନ୍ତ ପଣ୍ଡା ଗଣମାଧ୍ୟମରେ ଯାହା ଯାହା ସବୁ କହିଛନ୍ତି, ଯଦି ଆପଣ ଗୋଟି ଗୋଟି କରିକି ଲକ୍ଷ୍ୟ କରିବେ, ସେ କହିଛନ୍ତି ଏବେ ବି ମୋର ଆଶା ଅଛି ଯେ ଦଳ ମୋତେ ନ୍ୟାୟ ଦେବ। କାହିଁକି ଦଳ ଏଭଳି ନିଷ୍ପତ୍ତି ନେଲା ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିକୁ ଆଣିବା ପାଇଁ, ସେ ଏ ବାବଦରେ ମଧ୍ୟ ଜାଣିନାହାନ୍ତି, ତାଙ୍କୁ ମଧ୍ୟ ଦଳର ସଭାପତି ଜଣେଇ ନାହାନ୍ତି। ଅର୍ଥାତ୍ ତାଙ୍କୁ ସବୁ ଘଟଣାରେ ଅନ୍ଧାରରେ ରଖିକି କେବଳ କୁହାଗଲା ଯେ ଦଳ ଯାହା ନିଷ୍ପତ୍ତି ନେବ ଆପଣଙ୍କୁ ସେଥିରେ ହଁ ମାରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା 2024ରେ ନିର୍ବାଚନ ଲଢ଼ିଥିଲେ ନୂଆପଡ଼ାରୁ। ଏବେ ବି ଅଭିନନ୍ଦନ ପଣ୍ଡାଙ୍କ ଭଳି ଅନେକ ନେତା ନୂଆପଡ଼ାର ଆଶା ବାନ୍ଧିକି ବସିଛନ୍ତି ଯେ ଦଳ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେବ।
କାରଣ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ନେତା ଥିଲେ। ବିଜୁ ଜନତା ଦଳରୁ ସେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଆଉ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଥିଲେ, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ସହିତ ଲଢ଼େଇ କରୁଥିଲେ। ଗାଁରୁ ଗାଁ ଯାଇକି, ସାହିରୁ ସାହି ଯାଇକି ଭାରତୀୟ ଜନତା ପାର୍ଟିର ପ୍ରଚାର କରୁଥିଲେ। ମନମୋହନ ମାଝୀ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଏ ନାରା ଦର୍ଶକ ବନ୍ଧୁ ଏମାନେ ନୂଆପଡ଼ାରେ ଦେଉଥିଲେ। ଆଉ ଆଜି ଦର୍ଶକ ବନ୍ଧୁ, ଯେଉଁମାନେ ମନମୋହନ ସାମଲ ଜିନ୍ଦାବାଦ, ମନମୋହନ ମାଝୀ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ କହୁଥିଲେ, ଆଜି ଯେତେବେଳେ ଦଳ ତାଙ୍କ ପ୍ରତି ଅବିଚାର କରିଛି, ସେମାନେ ଦର୍ଶକ ବନ୍ଧୁ ତାଙ୍କ ପାଟିରୁ ଆଉ ମନମୋହନ ସାମଲ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ ବାହାରିବ? ସେଥିପାଇଁ ଦର୍ଶକ ବନ୍ଧୁ ମୁଁ କହୁଛି ଯେ ବସନ୍ତ ପଣ୍ଡା ଯେହେତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଥିଲେ, ଦଳ ସହିତ ତାଙ୍କର ବହୁ ପୁରୁଣା ସମ୍ପର୍କ, ସେ ଦଳ କେବେ ଛାଡ଼ିପାରିବେ ନାହିଁ। ଅର୍ଥାତ୍ ସେ ଦଳ ବିରୋଧରେ ଯାଇକି ବିଭୀଷଣ ହେଇପାରିବେ ନାହିଁ। କିନ୍ତୁ ବସନ୍ତ ପଣ୍ଡା ଜଣେ ବାପା ଆଉ ପୁଅର ସ୍ୱାର୍ଥ ପାଇଁ ଅନ୍ଧ ଧ୍ରୁତରାଷ୍ଟ୍ର ହେଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଅର୍ଥାତ୍ ଏ ଉପନିର୍ବାଚନ ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଯେତେବେଳେ ମଇଦାନକୁ ଓହ୍ଲାଇବେ, ଠିକ୍ ସେତିକି ବେଳେ ବସନ୍ତ ପଣ୍ଡା ଧ୍ରୁତରାଷ୍ଟ୍ର ଭୂମିକାରେ ରହିବେ ଆଉ ଅଭିନନ୍ଦନ ପଣ୍ଡା ଦୁର୍ଯ୍ୟୋଧନ ହେବେ। ଏହାଦ୍ୱାରା ଅଭିନନ୍ଦନ ପଣ୍ଡାଙ୍କର କ୍ଷତି ହେଇପାରେ। ଆଉ ଅନ୍ଧ ଧ୍ରୁତରାଷ୍ଟ୍ର ହେଇକି ବସନ୍ତ ପଣ୍ଡା ସବୁଦିନ ପାଇଁ ଭାରତୀୟ ଜନତା ପାର୍ଟି ଇତିହାସରେ ତାଙ୍କର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇପାରେ। କିନ୍ତୁ ଏ ଇତିହାସ କହୁଛି ଆଜି ପର୍ଯ୍ୟନ୍ତ କୌଣସି ବାପା ନିଜର ପୁତ୍ର ମୋହ ଛାଡ଼ିକି ରାଜ୍ୟ ମୋହ, ଦଳ ମୋହକୁ ଯାଇଛି। ଆଉ ଯେତେବେଳେ ବସନ୍ତ ପଣ୍ଡାଙ୍କ ରାଜନୀତି ଧୀରେ ଧୀରେ ସରୁଛି ଆଉ ଅଭିନନ୍ଦନ ପଣ୍ଡା ତାଙ୍କ ପୁଅ ରାଜନୀତି ଯେଉଁଠୁ ଆରମ୍ଭ ହେବା କଥା, ଠିକ୍ ସେତିକି ବେଳେ ମୋହନ ମାଝୀଙ୍କର ସ୍ୱାର୍ଥ ପାଇଁ, ସମ୍ମାନ ପାଇଁ ଅଭିନନ୍ଦନ ପଣ୍ଡାଙ୍କ ରାଜନୀତିକ କ୍ୟାରିୟରକୁ ବଳି ଦେବା ଏକଥା ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି କେବଳ ଜଣେ ବ୍ୟକ୍ତିର ସ୍ୱାର୍ଥ ପାଇଁ ଏବେ ଉପନିର୍ବାଚନ ବ୍ୟାଟେଲକୁ ଓହ୍ଲାଇଛି ଆଉ ଏ ଉପନିର୍ବାଚନକୁ ଅକ୍ତିଆର କରିବା ପାଇଁ ଚାହୁଁଛି। କିନ୍ତୁ ଏବେ ଯେଉଁ ପ୍ରଶ୍ନ ସାମ୍ନାରେ ଛିଡ଼ା ହେଇଛି, ସେ ପ୍ରଶ୍ନ ହେଉଛି ଦେଶବନ୍ଧୁ, ବସନ୍ତ ପଣ୍ଡା ବିଭୀଷଣ ହେବେ ନାହିଁ, ଧ୍ରୁତରାଷ୍ଟ୍ର ହେବେ। ଆଉ ମୋହନ ମାଝୀ, ମନମୋହନ ସାମଲ ଏ ଅନ୍ଧ ଧୃତରାଷ୍ଟ୍ରଙ୍କୁ ଚୁପ୍ ରହିବାରୁ, ନୀରବ ରହିବାରୁ କେମିତି ବର୍ତ୍ତେଇ ପାରିବେ? ଅର୍ଥାତ୍ ଆଗକୁ ରାଜନୀତି ଦେଶବନ୍ଧୁ ଏକ ରୋଚକ ମୋଡ଼କୁ ଯିବା ପାଇଁ ଯାଉଛି, କାରଣ ଭାରତୀୟ ଜନତା ପାର୍ଟି ଏବେ ପର ଛୁଆ ଖେଳେଇବା ଆରମ୍ଭ କରିଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।